ନବୀନ ବାବୁ, ଏଇଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆପଣ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶାରେ ସବୁ ମାନ, ସ୍ୱାଭିମାନ, ଅଭିମାନକୁ ବଳି ଦେଇ ଆପଣଙ୍କର କିଛି ଦୁର୍ବଳତା ଥାଇପାରେ, ଆପଣଙ୍କର କିଛି ନିର୍ଭରତା ଥାଇପାରେ, ଆପଣ ଅଣ ଓଡ଼ିଆକୁ ଭଡ଼ାରେ ଆଣିକି ନେତା କରିବାର ଅପଚେଷ୍ଟା କରିପାରନ୍ତି, କିନ୍ତୁ ଆମେ ଓଡ଼ିଆ ଲୋକମାନେ ନେତା କାହାକୁ ବନେଇବା? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଭଡ଼ାରେ ନେତା ସ୍ୱୀକାର କରିବା? ଇଏ ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ନେଲା? ଜବାବ ମଗାଯିବନି ଓଡ଼ିଆଙ୍କ ତରଫରୁ? ଜବାବ ଛାଡ଼ିଦେବା? ଜବାବ ମାଗିବା ନା ନାହିଁ? ଏଇଟା ହିଁ ଓଡ଼ିଆ ଅସ୍ମିତା। ଓଡ଼ିଆ ବୀର ଜାତି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ସମ୍ରାଟ ଅଶୋକ ପାଖରେ ମୁଣ୍ଡ ନୁଆଇ ନଥିଲା। ଇଏ ଭଡ଼ାଟିଆ ଗୁମାସ୍ତା ପାଖରେ ଆମେ ମୁଣ୍ଡ ନୋଇବାର ପ୍ରଶ୍ନ ନାହିଁ। ଇଏ ଓଡ଼ିଆଙ୍କ ପାଇଁ ଏକ ସମ୍ମାନର ବିଷୟ।